ବିନା ବାଦ୍ୟଯନ୍ତ୍ରରେ ବାଜା ବାଜୁଛି, ଗୀତ ବି ବାଜୁଛି। ଦେଖିଲା ଲୋକ ମଧ୍ୟ ତାଜୁବ ହୋଇ ରହିଯିବେ ଏହି ପ୍ରତିଭାଙ୍କୁ ଦେଖିଲେ। ନିଜ ଶରୀରରେ ସେ ସୃଷ୍ଟି କରୁଛନ୍ତି ସଙ୍ଗୀତମୟ ପରିବେଶ। ନିଜ ଶରୀରର ହାତ, ପାଟି ଏବଂ ଛାତିରୁ ସୃଷ୍ଟି କରୁଛନ୍ତି ବାଦ୍ୟଯନ୍ତ୍ରର ଧ୍ୱନି। ଏହି ଦୁଇ ପ୍ରତିଭା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା କାଇମାଟିଆ ଭୋଇସାହିର ଦୁଇ ଯୁବକ ସୁକାନ୍ତ ଭୋଇ, ପବିତ୍ର ଭୋଇ। ପରିବାରରେ ଦେଖାଦେଇଛି ଗଭୀର ଆର୍ଥିକ ଅନଟନ। ଦାରିଦ୍ର୍ୟ ଭିତରେ କିନ୍ତୁ ଚାପି ହୋଇଯାଇନି ପ୍ରତିଭା। ନିଜର ଇଚ୍ଛାଶକ୍ତି ଏବଂ ସାଧନା ବଳରେ ଏହି କଳାକୁ ହାସଲ କରି ନିଜର ପ୍ରତିଭା ଦେଖାଇ ଅଞ୍ଚଳରେ ବେଶ ନାଁ କରିଛନ୍ତି ଏହି ଦୁଇ ପ୍ରତିଭାବାନ ଯୁବକ। ଦଶମ ଶ୍ରେଣୀ ପଢୁଥିବା ପବିତ୍ର ଗରିବୀ କାରଣରୁ ସ୍ମାର୍ଟଫୋନଟିଏ ମଧ୍ୟ ନ ପାଇ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ସେପରି ଗୀତିକାର ସୁକାନ୍ତ ଟେଲରିଂ କରି ପରିବାରକୁ କଷ୍ଟେମଷ୍ଟେ ଚଳାଉଛନ୍ତି। ଏହାରି ଭିତରେ ସଙ୍ଗୀତ ପାଇଁ ସମୟ କାଢ଼ି ସଂଘର୍ଷ କରୁଛନ୍ତି ଏହି ପ୍ରତିଭାବାନ ଗୀତିକାର ସୁକାନ୍ତ। ଗୀତ ଗାଉଛନ୍ତି ଆଉ ତାକୁ ସୁରତାଳରେ ସଜେଇ ଦେଉଛନ୍ତି ପବିତ୍ର। ଏହି ଯୋଡ଼ି ପ୍ରତି ପ୍ରଶାସନର ସହାୟତା ଯୋଗାଇ ଦେଲେ ଦୁଇ ଯୁବକ ଆଗକୁ ବଢ଼ିପାରନ୍ତେ।
ବନ ଜୁଆରରେ ଯେବେ ଗଲୁ ପହଁରି, ରୂପ ରଙ୍ଗ ତୋ ଚେହେରା ଗଲା ପୁରା ବତୁରି। ଯୌବନ ଜୁଆରରେ ଯେବେ ଗଲୁ ପହଁରି। ମାସକେ ଥରେ ହଉ ପଛକେ ଲଭ୍ କରନା ମତେ, ସେତିକି ମ୍ୟାଡାମ ଥାଉ ଦେଖନି ଆଉ ଭାଉ, ସେତିକି ମ୍ୟାଡାମ ଥାଉ ଦେଖନି ଆଉ ଭାଉ। ହିଟ୍ ଖାଅନା, ହେଇଯାଅ ଥରେ କୁଲ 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 କୁଲ, ବଡ଼ ଲୋକର ଝିଅ।